ବଳ କ'ଣ ତୋ କାର୍ଯ୍ୟରେ ଲାଗିବନି? ଇଏ ହେଉଛି ଆମ ପରମ୍ପରା। ବାସ୍ତବରେ ଦର୍ଶକ ବନ୍ଧୁ, ଆମେ ଆଜି ଆମ ଘରେ ଥିବା ଯେଉଁ ମାଆକୁ କେଉଁ ପ୍ରକାରର ଆଚରଣ ବ୍ୟବହାର ଏସବୁ ରଖୁଛେ, ତାହା ଆଜି ଅନୁଶୀଳନ କରିବାର ସମୟ ଆସିଛି, ଯେଉଁମାନେ ଦର୍ଶନ କରୁଛେ ମା ସୁଭଦ୍ରାଙ୍କର ପହଣ୍ଡିକୁ। ତେଣୁ ଇଏ ଯେଉଁ ମା ଆମକୁ ଯେ ଜନ୍ମଦାତ୍ରୀ, ଯେ ଜନ୍ମ ଦେଇଛି, ସିଏ ମଧ୍ୟ ସେଇ ମା ଗୋଟିଏ ଶକ୍ତି, ସେଇ ଶକ୍ତିଙ୍କର ଆରାଧନା ଚାଲିଛି ଶ୍ରୀକ୍ଷେତ୍ରରେ। ତେଣୁ ସେ ଯେମିତି କୁହାଯାଉଛି, ଭୁବନେଶ୍ୱରୀ ମାଙ୍କର ମୂଳ ଶକ୍ତି ଉଗ୍ର ତାରା ଶୂଳପାଣି। ମହାପ୍ରଭୁ ବଳଭଦ୍ର ହେଉଛନ୍ତି ତାରା, ଆଉ ସୁଭଦ୍ରା ଭୁବନେଶ୍ୱରୀ। ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ ସ୍ୱରୂପା, ଆଉ ନୀଳାଦ୍ରଙ୍କୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଦର୍ଶକ ବନ୍ଧୁ, ଦେଖନ୍ତୁ ନାହିଁ ଡୋର, ଦେଖନ୍ତୁ ନାହିଁ ଡୋର, ପଛ ଡୋର ନାହିଁ, ଆଗ ଡୋର ମଧ୍ୟ ନାହିଁ। କେମିତି ପାଦରେ କେତେ କଷ୍ଟରେ, ବର୍ଷା ହେଇଛି, ଗୋଡ଼ ଖସୁଛି, ତାଳ ଗଛର ସେଇ ଯେଉଁ ଚାର, ତା ଉପରେ ସେମାନେ ସମ୍ଭ୍ରମତାର ସହିତ ଆସୁଛନ୍ତି। ଆମକୁ ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ଅନୁଭବ କରିବାକୁ ପଡ଼ିବ। ତେଣୁ ଇଏ ହେଉଛି ମାଙ୍କର କରୁଣା, ଯେଉଁ କରୁଣା ବଳରେ ସେହି ସୁପୁତ୍ରମାନେ, ସେବାୟତମାନେ ମାଙ୍କୁ ଆମରିମାନଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ ବାହି ଆଣୁଛନ୍ତି ସେହି ବଡ଼ଦାଣ୍ଡ ସିଂହଦ୍ୱାର କଟଡ଼ାକୁ। ମା ବର୍ତ୍ତମାନ ଚାରମାଳର ତଳକୁ ଆସିଗଲେ। ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୋହଂ ତବ ସୁତଃ, ମଦୀୟୋऽୟं ତ୍ୟାଗଃ ସମୁଚିତମିଦं ନୋ ତବ ଶିବେ, ପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ହେ ମା, ମୁଁ କେତେବେଳେ ଭୁଲ କରିଦେଲି, ସେ କ'ଣ ତୁ କ'ଣ ତାକୁ ଧରିବୁ? ସେ ଭୁଲୋୟಂ ତ୍ୟାଗ ସମୁଚିତମିଦಂ ନୋ ତବ ଶିବେ, ପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ହେ ମା, ମୁଁ କେତେବେଳେ ଭୁଲ କରିଦେଲି, ସେ କ'ଣ ତୁ କ'ଣ ତାକୁ ଧରିବୁ? ସେ ଭୁଲ।